ଆଜ୍ଞା, ଯେବେ ମୁଇଁ ଗୋଟେ କଥା ଜାଣୁଛି, ଆଜି ଡେ ଢୋଲକିଆ ଭାଇ, ରାଜୁ ଭାଇ ଢୋଲକିଆର ପୁଅ ନିଜର ହିସାବରେ ଆସିକି ଆମନ ସଙ୍ଗେ ଜୁଡ଼େ ଥିଛନ୍। ସେ ତ କାନା ହିଁ ଥିବା ଯେ ଆଜି ଆସିଲେ, ସେଟା ଜୟ ଭାଇ ଏକା ଭଲରେ କହିଲେ ଭଲ ହେବ, ମୁଇଁ ତାଙ୍କର ସେଟା ନେଇ କହେ। ମାତ୍ର କେତେ ଥର ଏନ୍ତା ହେଇସି ଯେ ପାର୍ଲାମେଣ୍ଟରେ ହଉ କି ଆସେମ୍ବଲିରେ ହଉ, ଏନ୍ତା ହେଇସି। ମତଲବ ଆଜି ଯେନ୍ ପାର୍ଟି କେ ଲୋକ ଭଲ ପାଉଛନ୍, ଜୟ ଢୋଲକିଆ ଭାଇ କେ ଲାଗଲା କି ପାର୍ଟି ଉପରେ ମୁଇଁ ବିଶ୍ୱାସ କରିପାରିବି, ମୋ ଲୋକମାନ ଲାଗି କାମ କରିପାରିବି, ସେ ପାର୍ଟି କେ ଆଜି ସେ ଜୁଡ଼େ ଥିଛନ୍। ବିଜେପି ଆପଣ ମାନେ ନିଜେ ଜାଣୁଛନ୍, ମୋଦିଜୀର ସରକାର ସେଣ୍ଟରରେ ଅଛି। ଯେନ୍ ହିସାବରେ ମୋଦିଜୀର ସରକାର ଏତେ ବରଷ ହେଲା କାମ କରୁଛନ୍, ସେ ହିସାବରେ ଏବେ ମୋହନ ଭାଇର ସରକାର, ବିଜେପିର ସରକାର ଓଡ଼ିଶାରେ ବି କାମ ଚଲି ଆସିଛି। ମୁଇଁ ଏମପି ଅଛି, ଲୋକମାନେ ଜାଣୁଛନ୍ ବିଜେପି କେ ଏମଏଲଏ ଟିକେଟ ଦେଲେ ଏକା ଦୁଇଟା ମିଶିଲେ ଡବଲ ଇଞ୍ଜିନ ସରକାର ହେଲେ ଜଲ୍ଦି କାମ ହେବ, ଭଲରେ କାମ ହେବ। ସବୁ ଲୋକ ଆଜି ଜାଣି ସାରିଛନ୍, ନବୀନ ବାବୁ ବି ଜାଣୁଛନ୍ ବିଜେପି ଲହର ଅଛି, ବିଜେପି ଜିତୁଛି। କିଛି ବି କହିଦେବାଟା କିଛି ବଡ଼ କଥା ନାହିଁ। ଯେବେ ଆଦମୀ ଡରି ଯାଇସି କିଛି ବି କହିସି, ସେଟା ଏକା ବାହାରୁଛି।
ଆଜି ବିଜେଡି କହୁଛି ନବୀନ ଆସିଲେ ହାତ ହଲେଇଲେ, ଏବେ ଭୋଟ ତାଙ୍କର।
ମୁଇଁ କହିବି ହାତ ହିଲାଇଲେ ଭୋଟ ମିଳେ ନାହିଁ, ହାତ ଯୋଡ଼ିଲେ ଏକା ଭୋଟ ମିଳୁଛି ଯେ ବିଜେପି କରସି। ହାତ ମନ କେ ଜୁଡ଼ି କେ ହାତ ମୁଠା କେ ଷ୍ଟ୍ରଙ୍ଗ କରିକେ ବିଜେପି ଚାଲୁଛି, ହାତ ହଲେଇ କେ କାମ କରବାଟା ହିଏ ନାହିଁ।
କିନ୍ତୁ ବର୍ତ୍ତମାନ ନବୀନ ତ ହାତ ମୁଠା କିମ୍ବା ହାତ ଯୋଡ଼ିବା ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଆଜି ଯାହା ଆସିଥିଲେ ଦେଖିବାକୁ ମିଳୁନି, ସେ ଶକ୍ତି ନାହିଁ ତାଙ୍କ ପାଖରେ।
ହେଟା ଲାଗି ତ ଆଜ୍ଞା ମୁଇଁ କହୁଛି ବିଜେପି ଏକା ଜିତୁଛି, 100% ବିଜେପି ଲହର ଅଛି। ଆମନେ କୁମାର ସାବୁ ମୁଇଁ ଗ୍ରାମ ଅଞ୍ଚଳ କେ ବୁଲୁଛୁ, ଯେନ୍ଟା ମୁଇଁ ଆପଣକେ ନିଜର ହିସାବରେ କହିପାରିବି। ଯେତେ ଗ୍ରାମ ଆମନେ ବୁଲିଛୁ, ଚାହେ ସୋନାଦେଇର କଥା କହୁଁ, ଚାହେ କୋମନାର ଅଲଗା ଅଲଗା ଅଞ୍ଚଳର କଥା କହୁଁ, ନୂଆପଡ଼ାର ଗାଁ ମାନର କଥା କହୁଁ, ମୁଇଁ ଏବେ ପତେ ଏନ୍ଏସି ନେଇ ବୁଲବାର, ଗାଁ ମନକେ ବୁଲୁଛି। और ଗାଁ ମନରେ ଝିଅ ମନ ସଙ୍ଗରେ, ମା ମନ ସଙ୍ଗରେ, ଭାଇ ମନ ସଙ୍ଗରେ ବସିକେ କଥା ହଉଛୁ। ସେମାନେ ଖାଲି ଗୋଟେ ମତ ବନେଇଛନ୍ କି ଆମନେ ଗୋଟେ ଲହରରେ ବିଜେପି କେ ଜିତେଇଦେବୁ। ସେଟା ସେମାନେ ମନ ବନେଇ ସାରିଛନ୍। ଯେନ୍ତା ଆମନେ ଯେତ୍କି ବୁଲିଛୁ ସେ ହିସାବରେ ଆମନକେ ଜଣା ପଡୁଛି। और ଲୋକମାନେ ଚାହୁଁଛନ୍ କି ବିଜେପି ସରକାର ଯେନ୍ତା କାମ କରୁଛି ସେ ହିସାବରେ କାମ ନୂଆପଡ଼ାରେ ହଉ। और ସେମାନେ ବି ଜାଣୁଛନ୍ ଡବଲ ଇଞ୍ଜିନ ସରକାର ହେଲେ କାମ ଜଲ୍ଦି ହେବ। ଏବେ ମୁଇଁ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଆନବି କି ରୋଡ ଆନବି କି ଯେନ୍ଟା ବି ଆନବି, ଏଠିର ବି ଷ୍ଟେଟ୍ର ବି ଏମଏଲଏ ଆମନ ପ୍ରାର୍ଥୀ ହେଲେ, ବିଜେପି ହେଲେ ଜଲ୍ଦି କାମ ହେବ, ତୀବ୍ର ଗତିରେ କାମ ହେବ। और ସେମାନେ ମନ ବନେଇ ସାରିଛନ୍। ମୋର ହିସାବରେ ଲୋକମାନେ people have already decided BJP ଲହର ଅଛି, ପଦମ ଫୁଲ ଏକା ଜିତିବ।
କିନ୍ତୁ ଗୋଟେ ପଟେ ଦେଖିଲେ ତାଙ୍କର ଆଜି ଯେଉଁଭଳି ଭାବରେ ଲୋକ ଜନସମାଗମ ହେଇଥିଲା, ତ ସେଠି ଜଣାପଡ଼ୁଛି ଲୋକମାନେ ଯାହା ଚର୍ଚ୍ଚା ହେଉଛି, ଏଠୁ କ'ଣ ଅଧିକ ଚର୍ଚ୍ଚା ତ ରାଜଧାନୀରେ ହୁଏ ଭୁବନେଶ୍ୱରରେ, ଯେ ବିଜେଡ଼ି ମୁହାଁ ଲୋକମାନେ, କାହିଁକିନା ବିଜେପିର ସମାଗମ ହେଇପାରୁନାହାନ୍ତି, କିନ୍ତୁ ବିଜେଡ଼ି ପାଖରେ ଏତେ ଏତେ ଲୋକ, ନବୀନ ବାବୁ ଯାଆନ୍ତୁ ବା ନ ଯାଆନ୍ତୁ, କିନ୍ତୁ ସମାବେଶରେ ପ୍ରବଳ ଲୋକ ହେଉଛନ୍ତି।
ଆଜ୍ଞା, ସମାବେଶ ଲୋକ ହେଲେ ଭୋଟରେ ବଦଲସି କି? ମୁଇଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ବଦଲସି କି? ମୁଇଁ ଗାଡ଼ି ଭର୍ତ୍ତି କରିକି ଲୋକମାନକେ ଆସିକି ବସେଇ ଦେବି, ସେମାନେ ସବୁ ଭୋଟ ଦେବେ କି? କେନ୍ ଏରିଆରୁ ଲୋକ ଆସିଛନ୍ ଆପଣ ଜାଣିଲେ କି? ହେଟା ହେଉଛି ମେନ୍ କଥା। ଆମମାନେ ଯେବେ ଗାଁରେ ଯାଇକି ବସୁଛୁ, ଗାଁରେ ଲୋକମାନେ ଯେନ୍ ହିସାବରେ ଗାଁର ଲୋକ ଗୋଟେ ଗାଁରେ ଗଲେ, ଆଜି ବି ଆମମାନେ ଯାଇଥିଲୁ ଜୟଜଙ୍ଗା କେତେ ଅଞ୍ଚଳକେ ବୁଲୁ, ଜ୍ୱାଲୋରାମ କାକା ବି ଆସିଥିଲେ, ଗାଁର ଲୋକମାନେ ବସିଥିଲେ। ନୂଆପଡ଼ାବାସୀ ମାନେ ସେ ବି ତ ନୂଆପଡ଼ାବାସୀ, ଗାଁ ମାନେ ଲୋକ ଥିଲେ, ଆମମାନେ ସଙ୍ଗରେ ବସଲେ, କଥା ହେଲେ, ଗପଲେ, ସବୁ ହେଲା, ସେ ବି ଲୋକ ବସିଥିଲେ। ମୁଇଁ ନି ଜାନେ କେନେଠୁ ଲୋକ ଆସିଲେ, କେତେ ଭୋଟ ବଦଲସି। ମୁଇଁ ଖାଲି ଗୋଟେ କଥା ଜାଣୁଛି କି ଆଜି ଯେନ୍ ହିସାବରେ ନୂଆପଡ଼ାର ହବା ଅଛି, और ମୋଠୁ ବେଟର ତ ଆପଣ ମାନେ ବି ଜାଣୁଛନ୍, ଆଜି ଆପଣ ମାନେ ବି ଜାଣୁଛନ୍ ନୂଆପଡ଼ାରେ ହବା ଖାଲି ବିଜେପି ସରକାର ଅଛି, ପଦମ ଚିହ୍ନ ଅଛି। और ବିଜେପି ପଦମ ଚିହ୍ନ ଏକା ଜିତବ, ଜୟ ଢୋଲକିଆ ଜିତବ।
କିନ୍ତୁ ପ୍ରମିଳା ମଲ୍ଲିକ ତ କହୁଛନ୍ତି ଯେ ଯଦି ବିଜେପି ଭୋଟ ନେବ ତାହେଲେ ଆଗ ଭଳିଆ ଏମିତି ଚୋରି କରିକି ନେଇପାରିବେ, ନହେଲେ ଲୋକ ତ ଆମ ସାଙ୍ଗରେ ହିଁ ଅଛନ୍ତି।
କିଏ ବି କିଛି କହନା ଆଜ୍ଞା, ଚୋରର କଥା ସେମାନେ ଜାନୁ, ଚୋରିର କଥା ସେମାନେ ଜାନୁ, ଆମମାନେ କିଛି ନି ଜାନବାର। ଆମମାନେ ଲୋକମାନେ କାମ କରିକେ ବିକଶିତ ଓଡ଼ିଶା, ବିକଶିତ ଭାରତ କରିକେ ଭୋଟ ପାଉଛୁ। ଯେନ୍ ହିସାବରେ ପୁରା ଭାରତ ମୋଦି ଜି କେ ଭୋଟ ଦଉଛି, ବିକଶିତ ଓଡ଼ିଶା, ବିକଶିତ ଭାରତ ଲାଗି ଦଉଛି। ଆଜି ମୋହନ ଭାଇ ଜିତିଛନ୍, ବିକଶିତ ଓଡ଼ିଶା କରବା ଲାଗି ଜିତିଛନ୍। और ଆଜି ଜୟ ଢୋଲକିଆ ଭାଇ ବି ଜିତବେ और ବିକଶିତ ନୂଆପଡ଼ା କରବା ଲାଗି ଜିତବେ।
ମ୍ୟାଡ଼ାମ, ଆଜି ବରିଷ୍ଠ ନେତା ବା ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ି ଭାଜପାରେ ମିଶିଲେ, କୌଣସି ପ୍ରଭାବ ପକେଇବ ବିଜୁ ଜନତା ଦଳର?
ମୁଇଁ ଖାଲି ଗୋଟେ କଥା ଟିକେ ତ ପ୍ରଭାବ ଜରୁର ପଡ଼ବ ଆଜ୍ଞା, କାହିଁକି ସେ ପ୍ରପର ନେତା ଥିଲେ, ରାଜ୍ୟସଭାର ଏମପି ଥିଲେ, ସେ ତାଙ୍କ ଲୋକମାନେ ଥିବେ, पर ପ୍ରଭାବ ପଡ଼ବ। ସେ ବିଜେପି କେ ଆସିଛନ୍, ଯେତ୍କି ଲୋକ ଜୁଡ଼ୁଛନ୍ ସେତ୍କି ଭଲ ପାର୍ଟି ଲାଗି ବି ସବୁ ଲୋକ ଲାଗି। ସୋ ସେଟା ପ୍ରଭାବ ପଡ଼ବା, पर ଇ ଇଲେକ୍ସନରେ ଯେତ୍କି ପ୍ରଭାବ ଅଛି ସେ ଅଲରେଡ଼ି ହେଇ ସାରିଛି, ସେ ହବା ଚାଲି ସାରିଛି और ସେଟା ଖାଲି ବଢ଼ୁଛି, କମୁଛି।
କିନ୍ତୁ ଅମର ପଟ୍ଟନାୟକଙ୍କର ଏମିତି ଦଳକୁ ଆସିବାର କ'ଣ କୋଉ କାରଣ, କ'ଣ ପାଇଁ ଆସିଲେ ସେ ଏମିତି?
ସେ ଅମର ପଟ୍ଟନାୟକ ଏକା ଆପଣକେ କହିପାରିବେ, ମୋର କଥା ମୁଇଁ କହିବି, ତାଙ୍କର କଥା ସେ କହିବେ।
କାହିଁକିନା ଗୋଟେ ରାଜ୍ୟସଭା ଏମପି, ତେଣୁ କରିକି ବର୍ତ୍ତମାନ କିଛି ଆବଶ୍ୟକତା ନଥିଲା ନୂଆପଡ଼ାରେ, ତାଙ୍କର ନୂଆପଡ଼ା ଇଲେକ୍ସନ ସମୟରେ।
ଏଟା ତ ଆଜ୍ଞା ସେ କହିବେ ନା, ସେ କାନା ଲାଗି ଜୁଡ଼ିଲେ ସେ କହିବେ। ପାର୍ଟି ଆମନଟା ଷ୍ଟ୍ରଙ୍ଗ ହେଉଛି, କାନା ଲାଗି ଲୋକ ବିଜେଡି କେ ଛାଡ଼ୁଛନ୍।
ସେଟା ବିଜେଡି କହିପାରବା ନାଇଁ ତ ସେ ଯେ ଲୋକ ଛାଡ଼ିକି ଆସୁଛନ୍ ତାଙ୍କେ ପଚାରବା କଥା, କାନା ଏନ୍ତା ହେଲା ଯେ ବିଡିଜି କେ ଛାଡ଼ି ଛାଡ଼ି ଲୋକ ଆଜି ବିଜେପି କେ ଜୁଡ଼ୁଛନ୍। ସେଟା ହେଉଛି ମେନ୍ କଥା। ସେଟା ଆପଣ ପଚାରବା କଥା, ମୋତେ ବି ଜଣେଇଦେବେ କାନା ହେଉଛି ତାଙ୍କ ସଙ୍ଗେ ଯେ ଛାଡ଼ି ଛାଡ଼ିକି ବିଜେପି କେ ଆସୁଛନ୍। ଧନ୍ୟବାଦ।